ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଆଶାକର୍ମୀ ମାନଙ୍କର କେନ୍ଦ୍ର ନିଷ୍ପତ୍ତି ଏବଂ ରାଜ୍ୟ ନିଷ୍ପତ୍ତି କ୍ରମେ ସାରା ଦେଶରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବିପତ୍ର ପ୍ରଦାନ କରିଛୁ ଏବଂ ସରକାରଙ୍କ ପାଖରେ ଅନୁରୋଧ କରୁଛୁ। ଦୀର୍ଘ ଦିନ ହେଲା ଆଶା ଭଉଣୀମାନଙ୍କର ବିଭିନ୍ନ ଦାବି ଅଛି, କିନ୍ତୁ ସରକାର ତା ପ୍ରତି କର୍ଣ୍ଣପାତ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ସରକାର ଡବଲ ଇଞ୍ଜିନ୍ ସରକାର କହୁଥିବା ସରକାର ଏବଂ ଲୋକଙ୍କୁ କହୁଥିବା ସରକାର ଉପରେ ଭରସା ଅଛି। ତେଣୁ ଆଜି ତାଙ୍କୁ ଭରସା କରି ଆମେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ତୁରନ୍ତ ତାକୁ ସମାଧାନ କରିବେ ବୋଲି ଆଶା ରଖି ଆଜି ଆମେ ଦାବି ବି କରୁଛୁ ଏବଂ ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଏବଂ ଆଶାକର୍ମୀମାନେ ଇଏସ୍ଆଇ, ଇପିଏଫ୍ରେ ଅନ୍ତର୍ଭୁକ୍ତ କରିବା ଏବଂ ଅବସରକାଳୀନ ସମୟରେ ସେମାନଙ୍କୁ 10 ଲକ୍ଷ ଟଙ୍କା ପ୍ରଦାନ କରିବା ଏବଂ ପେନ୍ସନ୍ ବାବଦରେ ରିଟାୟାରମେଣ୍ଟ ପରେ ସେମାନଙ୍କ ମାସିକ 5,000 ଟଙ୍କା ପ୍ରଦାନ କରିବା, ସିଏଚ୍ସି, ପିଏଚ୍ସି ମାନଙ୍କରେ ବିଶ୍ରାମ ଗୃହ ତୁରନ୍ତ ତାକୁ ବନାଇବା, ଏଇଭଳିଆ ବିଭିନ୍ନ ଦାବି, 9 ଦଫା ଦାବି ନେଇକି ଆଜି ଦାବିପତ୍ର ପ୍ରଦାନ କରିଛୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ? ଆଜି କ'ଣ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସଂକ୍ଷିପ୍ତ ଭାବେ କହିବେ।
ନମସ୍କାର ସାର୍, ମୁଁ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘର ରାୟଗଡ଼ା ଜିଲ୍ଲାର ସମ୍ପାଦିକା। ସାର୍, ଆଜି ଆମେ 9 ଗୋଟି ଦାବି ନେଇକି ଆଜି ଜିଲ୍ଲାପାଳ ଅଫିସ ଘେରାଉ କରିଛୁ। ଯେହେତୁ ଏଇଟା କେନ୍ଦ୍ରର ନିଷ୍ପତ୍ତି କ୍ରମେ ଆଉ ଆଜି ଭାରତ ସାରା ଜିଲ୍ଲାପାଳଙ୍କର ଅଫିସ ଘେରାଉ କରାହେଇଛି। ଆଉ ଆମମାନଙ୍କର ଦାବି ରହିଛି ଯେ ବିଗତ 25/2/2026 ତାରିଖରେ ଆମେ କଲେକ୍ଟରଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ରାଜ୍ୟ ସରକାରଙ୍କୁ ଆମେ ଗୋଟେ ଦାବି ଉପସ୍ଥାପନା କରିଥିଲୁ। ତାହାର ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନ ହେଇନି। ତେଣୁ କେନ୍ଦ୍ରର ନିଷ୍ପତ୍ତି କ୍ରମେ ଆଜି ଆମେ 9 ଗୋଟି ଆମର ଡିମାଣ୍ଡକୁ ନେଇକରି ଜିଲ୍ଲାପାଳଙ୍କ ଦ୍ୱାରା ପୁଣି ଥରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଆମେ ଉପସ୍ଥାପନା କରୁଛୁ। ଆଉ ଆମମାନଙ୍କର ଦାବି ହେଉଛି, ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି କରିବେ, ଆଶାକର୍ମୀକୁ ସରକାରୀ ମାନ୍ୟତା ପ୍ରଦାନ କରିବେ। ଆଶାକର୍ମୀକୁ ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ପ୍ରଦାନ ନ କରାଯାଇଛି, ମାସିକ 18,000 ବେତନ କରିବେ ଓ ଆଶାକର୍ମୀମାନଙ୍କର ପ୍ରୋତ୍ସାହନ ରାଶି ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା ପ୍ରଦାନ କରିବେ। ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ସହିତ ଇପିଏଫ୍, ଇଏସ୍ଆଇରେ ଅନ୍ତର୍ଭୁକ୍ତ କରିବେ ଓ ଆଶାକର୍ମୀମାନଙ୍କ ନିମନ୍ତେ ପ୍ରତ୍ୟେକ ପିଏଚ୍ସି, ସିଏଚ୍ସିରେ ଆଶା ଗୃହ ନିର୍ମାଣ କରିବେ ଏବଂ ଅଙ୍ଗନବାଡ଼ି ସେଣ୍ଟର ପାଖରେ ଆଶା ଗୃହ ମଧ୍ୟ ନିର୍ମାଣ କରିବେ। ଏବଂ ଆଶାକର୍ମୀ କାର୍ଯ୍ୟରତ ସମୟରେ ଯଦି କୌଣସି ଆଶାକର୍ମୀ ମୃତ୍ୟୁବରଣ କଲେ ଏକକାଳୀନ 10 ଲକ୍ଷ ଟଙ୍କା, ଯଦି ଅକ୍ଷମ ହେଲେ ତାହେଲେ 5 ଲକ୍ଷ ଟଙ୍କା ପ୍ରଦାନ କରିବେ ଓ ଆଶାକର୍ମୀ ଯଦି ଅବସର ହେଉଛି, ତାହେଲେ ଅବସର ସମୟରେ ଆଶାକର୍ମୀକୁ ଏକକାଳୀନ 10 ଲକ୍ଷ ଟଙ୍କା ଓ ପେନ୍ସନ୍ ବାବଦକୁ ପ୍ରତ୍ୟେକ ମାସରେ 5,000 ଟଙ୍କା ଦେବେ। ଯୋଗ୍ୟତା ଭିତ୍ତିକ ଆଶାକର୍ମୀଙ୍କୁ ତାଲିମ ପ୍ରାପ୍ତ କରି ଏନ୍ଏମ୍ ଭାବେ ପଦାନିତ କରିବେ ଓ ଆଶାକର୍ମୀମାନେ କାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ 5G mobile ଯୋଗାଇ ଦେବେ। ଏହିପରି ଭାବରେ ଆମମାନଙ୍କର 9 ଗୋଟି ଦାବି ଅଛି। ଆଉ ଏ 9 ଗୋଟି ଦାବି ଯଦି ସରକାର ଯଥାଶୀଘ୍ର ପୂରଣ ନ କରୁଛନ୍ତି, ତାହେଲେ ଭାରତ ସାରା ନିଶ୍ଚିତ ଭାବରେ ଆମେ ପୁଣି ଥରେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେଉଛୁ। ଆଉ ଯଦି କୌଣସି ବିପଦ ଉତ୍ପନ୍ନ ହୁଏ, ସେଥିପାଇଁ ସରକାର ନିଜେ ଦାୟୀ।
ଆପଣଙ୍କ ଚ୍ୟାନେଲ, ଆମ ଚ୍ୟାନେଲ, ତାଜା ଖବର ଓଡ଼ିଶା। ସବୁବେଳେ ଛୋଟ ବଡ଼ ଖବରକୁ ଆଣିବା ପାଇଁ ଚେଷ୍ଟା କରୁଛି ଏହି ଚ୍ୟାନେଲ। ଏହି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବର କରି ଆଗକୁ ନିଅନ୍ତୁ।